ଆଜ୍ଞା ଜୁହାର। ମୁଇଁ ଭରଦ୍ୱାଜ ବିଶ୍ୱାଳ, ଅଏଁଲାସାରି, ସାନ୍ତପୁର, ବଲାଙ୍ଗୀର। ଆଜି ଆପଣମାନଙ୍କର ଲାଗି ଗୋଟେ ଏନ୍ତା ଗୋଟେ କବିତାଟେ ଆଣିକି ଆସିଛେଁ, ଯେନ୍ କବିତା ଥି କି ମୋର୍ ଗୁରୁ, ମୋର୍ ଆଜ୍ଞାମାନେ ବି ସାମିଲ ଅଛନ୍, ମୋର୍ ସାଙ୍ଗ ସରସା ବି ସାମିଲ ଅଛନ୍, ପଢ଼ୁଥିବା ମୋର୍ ଭାଇ ବହେନମାନଙ୍କର ବି ସାମିଲ ଅଛନ୍। ସାମିଲ ଅଛନ୍ କହିବାର ଉଦ୍ଦେଶ୍ୟ ହେଲା ଯେ ଯେତେବେଲେ ମୁଇଁ ପଢ଼ୁଥିନି ମୋର୍ ହାଇସ୍କୁଲ, ସୁରଜମହଲ ହାଇସ୍କୁଲ ସାନ୍ତପୁର, ସେ ହାଇସ୍କୁଲ ଜୀବନ ଉପରେ ମୋର୍ ଆଜ୍ଞାମାନକେ ନେଇକରି ମୁଇଁ ଗୋଟେ କବିତା ଲେଖିଛେଁ। ମୋର୍ ସ୍କୁଲର ସାଙ୍ଗମାନଙ୍କୁ ନେଇକରି ଗୋଟେ ମୁଇଁ କବିତା ଲେଖିଛେଁ। କବିତା ଶୁଣବେ, ମତାମତ ଦେବେ। ହୁଏତ ମୋର୍ ଇ ଭିଡ଼ିଓ ମୋର୍ ଆଜ୍ଞାମାନେ ବି ଦେଖୁଥିବେ, ମୋର୍ ସାଙ୍ଗମାନେ ବି ଦେଖୁଥିବେ। ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗ୍ବା। ତାହେଲେ ଶୁଣୁନ୍, ମୋର୍ କବିତା ହଉଛେ ମୋର୍ ଇସ୍କୁଲ ଜୀବନ୍ ସୋର୍ ଲାଗୁଛେ। ମୋର୍ କବିତା ହଉଛେ ମୋର୍ ଇସ୍କୁଲ ଜୀବନ୍ ସୋର୍ ଲାଗୁଛେ। ମୋର୍ ସମୟାର ସେ ଇସ୍କୁଲ ଜୀବନ୍ ଆଜ୍ ବି ଲାଗ୍ସି ନୁରା। ମୋର୍ ସମୟାର ସେ ଇସ୍କୁଲ ଜୀବନ୍ ଆଜ୍ ବି ଲାଗ୍ସି ନୁରା। ସୋର୍ ଲାଗ୍ସି ସେ ପାଟ୍କେ କଧରି ଅଧା ବାଟୁ ଘରକେ ଫିରା। ସୋର୍ ଲାଗ୍ସି ସେ ହେତେ ହେଉଥିବା ହଜିଗଲା ଦିନ ଦୁରା। ସୋର୍ ଲାଗ୍ସି ସେ ମୋର୍ ଇସ୍କୁଲର୍ ଚନା ପାପଡ଼ ଆଲୁ ବରା। ସୋର୍ ଲାଗ୍ସି ସେ ମୋର୍ ଇସ୍କୁଲର୍ ଚନା ପାପଡ଼ ଆଲୁ ବରା। ସୋର୍ ଲାଗ୍ସି ସାନ୍ତପୁର ସୁରଜମହଲ ହାଇସ୍କୁଲ, ପଢ଼ି ଯାଉଥିନୁ ଭାଇ ବହେନ ମିଶି ଗୁଟେ ଠାନେ ହେଇ ଟୋଲ୍। ତାର୍ ସାଙ୍ଗେ ସୋର୍ ଲାଗ୍ସି ଆଜ୍ଞା, ଆମର୍ ଆଜ୍ଞା ଜହନ ଆଜ୍ଞାକୁ, ତାକର୍ ଉପରେ ଟିକେ ଲେଖିଛେଁ, ଶୁନବେ। ସୋର୍ ଲାଗ୍ସି ଜହନ ଆଜ୍ଞାକର୍ ସମକ ରାଖେ କାନ୍ ଧରା, ଏକେନ୍ ଗୁଡ଼ି ସାଙ୍ଗେ ଚୌକି ବସା, ତାର୍ ସାଙ୍ଗେ କାନ୍ ମୁଡ଼ା। ସୋର୍ ଲାଗ୍ସି ଆଦି ଆଜ୍ଞାକୁ, ପଢ଼ଉଥିଲେ ମତେ ହିନ୍ଦୀ, ଶ୍ଲୋକ ସାଙ୍ଗେ ଗ୍ରାମାର ଘୁସି ଘୁସି ମୋର୍ ହଜି ଯାଉଥିଲା ବୁଦ୍ଧି। ରବୀନ୍ଦ୍ର ଆଜ୍ଞାକର ଇତିହାସ ଭୂଗୋଳ, ପଣ୍ଡା ଆଜ୍ଞାକର ବିଜ୍ଞାନ। ରବୀନ୍ଦ୍ର ଆଜ୍ଞାକର ଇତିହାସ ଭୂଗୋଳ, ପଣ୍ଡା ଆଜ୍ଞାକର ବିଜ୍ଞାନ, ପଦ୍ମଲୋଚନ ଆଜ୍ଞାକର ସାହିତ୍ୟ ପଢ଼ାନୁ ମୁଇଁ ପାଇଛେଁ ସାହିତ୍ୟର ଜ୍ଞାନ। ପଦ୍ମଲୋଚନ ଆଜ୍ଞାକର ସାହିତ୍ୟ ପଢ଼ାନୁ ମୁଇଁ ପାଇଛେଁ ସାହିତ୍ୟର ଜ୍ଞାନ। ଶଶୀ ଆଜ୍ଞାକର ଇଂଲିଶ ସାଙ୍ଗେ ନୀଲିମା ଦିଦିକର ସଂସ୍କୃତ। ଶଶୀ ଆଜ୍ଞାକର ଇଂଲିଶ ସାଙ୍ଗେ ନୀଲିମା ଦିଦିକର ସଂସ୍କୃତ, କିଶୋର ଆଜ୍ଞାକର ଗଣିତ ଜ୍ୟାମିତି କଡ଼ା ଲାଗୁଥିଲା ପ୍ରକୃତ। ଇ ଆଜ୍ଞାମାନଙ୍କୁ ସୋର୍ ଲାଗ୍ସି ବାଟେ ଘାଟେ ପଡ଼ଲେ ଭେଟ୍, ହସି ଖୁସି ତାକର କଥା ଦି ପଥି ପୁରି ଆସି ମୋର୍ ପେଟ୍। 2000 ବ୍ୟାଚ୍ ସାଙ୍ଗମାନେ ଥିଲେ ଅଏଠୁ ସରୋଜ ଜ୍ଞାନଞ୍ଜୟ। 2000 ବ୍ୟାଚ୍ ସାଙ୍ଗମାନେ ଥିଲେ ଅଏଠୁ ସରୋଜ ଜ୍ଞାନଞ୍ଜୟ, ସତ୍ୟନାରାୟଣ ସମୀର ବଲଦେବ ମଧୁସୂଦନ ଜନ୍ମଞ୍ଜୟ। ସତ୍ୟନାରାୟଣ ସମୀର ବଲଦେବ ମଧୁସୂଦନ ଜନ୍ମଞ୍ଜୟ। ଉଦ୍ଧବ ବିଘ୍ନ କଲେନ୍ଦ୍ର ହେମ ରିଙ୍କୁ ସୁନୀଲ ଶଶିକାନ୍ତ, ନୀଲିମା ଉର୍ବଶୀ ସର୍ବେଶିନୀ ଜଲି ରୂପକାନ୍ତି ଯଶୋବନ୍ତ। ନୀଲିମା ଉର୍ବଶୀ ସର୍ବେଶିନୀ ଜଲି ରୂପକାନ୍ତି ଯଶୋବନ୍ତ। ସୁରଜମହଲ ହାଇସ୍କୁଲ ସାନ୍ତପୁର ମୋତେ ଆଜ୍ ବି ବଡ଼ା ସୋର୍ ଲାଗୁଛେ। ସୁରଜମହଲ ହାଇସ୍କୁଲ ସାନ୍ତପୁର ମୋତେ ଆଜ୍ ବି ବଡ଼ା ସୋର୍ ଲାଗୁଛେ। ମନେ ପଡ଼ୁଛନ୍ ମୋର୍ ସାଙ୍ଗସାଥି ସବୁ, ଆଖି ଝଲ୍ ଝଲ୍ ଦିଶୁଛେ। ମନେ ପଡ଼ୁଛେ ମୋର୍ ସାଙ୍ଗସାଥି ସବୁ, ଆଖି ଝଲ୍ ଝଲ୍ ଦିଶୁଛେ। ଆଜ୍ଞା, ଇଟା ଥିଲା ମୋର୍ ହାଇସ୍କୁଲ ଜୀବନର ଉପରେ ଗୋଟେ ମୋର୍ କବିତା। ମୋର୍ ଆଜ୍ଞାମାନଙ୍କୁ, ଗୁରୁମାନଙ୍କୁ, ମୋର୍ ସାଙ୍ଗମାନଙ୍କୁ, ମୋର୍ ଭାଇ ବହେନ ସବକୁ ମୁଇଁ ଗୋଟେ ସୋର୍ କରିକରି ଆଜି କବିତାଟେ ଲେଖିଛେଁ। ହୁଏତ ଏଇ କବିତାକେ ମୋର୍ ଆଜ୍ଞାମାନେ ବି ଦେଖୁଥିବେ, ମୋର୍ ସାଙ୍ଗମାନେ ବି ଦେଖୁଥିବେ, ମୋର୍ ଭାଇ ବହେନମାନେ ବି ଦେଖୁଥିବେ। ନିହାତି ଭାବେ ମୋତେ ଇହାଦେ 2000 ବ୍ୟାଚ୍ର ସ୍କୁଲ ହିସାବ କଲେ କିଛି ନି ହେଲେ ବି 20 ବରଷ ହେଇଗଲା। ସେ 20 ବରଷ ଭିତରେ ଆମେ କେତେ ଜିନିଷ୍ ହଜେଇଛୁଁ, କେତେ ପାଇଛୁଁ। ହୁଏତ କେତେ ଜଣ ମୋତେ ଚିହ୍ନି ବି ପାରୁଥିବେ ଆର୍ ହୁଏତ କେତେ ଜଣ ଚିହ୍ନି ନାଇଁ ବି ପାରୁଥିବେ। ହେଥିଲାଗି ଯେ ମୁଇଁ ଇ କବିତା ମାଧ୍ୟମ ଥି ସବୁ ସାଙ୍ଗମାନଙ୍କୁ ମୁଇଁ ମୋର୍ ସବୁ ସାଙ୍ଗମାନଙ୍କୁ ଆଜି ଇ କବିତାରେ ମୁଇଁ ପୋଷ୍ଟ କରିଛେଁ ମୋର୍ ଇସ୍କୁଲ ଜୀବନ। ନିହାତି ଭାବେ ଶୁନବେ, ନିହାତି ଭାବେ ଦେଖିବେ ଆର୍ ମତାମତ ଦେବେ। ଆପଣମାନଙ୍କର ମତାମତର ଅପେକ୍ଷାରେ ମୁଇଁ ରହୁଛେଁ। ଜୁହାର, ଜୟ ମା ସାନ୍ତେଶ୍ୱରୀ, ଜୟ ମା ସାନ୍ତେଶ୍ୱରୀ, ଜୟ ମା ସାନ୍ତେଶ୍ୱରୀ।